ପ୍ଲିଜ୍ ଭାଉଜ, ଗାଇଦିଅ ନା ପ୍ଲିଜ୍।
ଆରେ, ସମସ୍ତେ ଯେତେବେଳେ କହୁଛନ୍ତି ତୁ ଗା।
ପ୍ଲିଜ୍।
ଗୋଟେ ଗୀତ ଗାଇଦେ।
ଗାଅ ନା ପ୍ଲିଜ।
ସମୟ ନଷ୍ଟ କରନି ଭକ୍ତି, ଗା। ନହେଲେ ଯଦି ବେଶୀ ଲେଟ୍ କରିବୁ, ତୁ ଆଉ ଗାଇବାର ଚାନ୍ସ କେବେ ବି ପାଇବୁନି, ଖାଲି କାନ୍ଦିବୁ ବିଚାରୀ।
ମୁଁ ଜାଣିଛି ଆଦି, ମୋର ଗୀତ ଗାଇବା ଏବେ ଏତେ ସହଜ ନୁହେଁ, ତଥାପି ମୁଁ ଗାଇବି। ମୋ କାହ୍ନା ଯଦି ଚାହିଁବ, ମୋ ଗୀତର ସ୍ୱର ତମେ ଯୋଉଠି ଥିଲେ ବି ତମ ପାଖରେ ପହଞ୍ଚିବ। ଆଉ ସେ ସ୍ୱର ଶୁଣି ତମ ଭକ୍ତି ପାଖକୁ ତମେ ଆସିବ ଆଦି, ନିଶ୍ଚୟ ଆସିବ।
ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି।
ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି। ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି। ହସରେ ଲୁହରେ ତୋର ହେଇଥିବି।
ତୋ ସବୁ କଥାରେ ମୁଁ ମାରୁଥିବି।
ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼,
ମୁଁ ତୋର ଛାଇ ହେଇ
ରହିବି ଯେମିତି। ତୁ ମୋ ଜୀବନ ସାଥି,
ମୁଁ ତୋ ଜୀବନ ସାଥି। ତୁ ମୋ ଜୀବନ ସାଥି,
ମୁଁ ତୋ ଜୀବନ ସାଥି। ତୁ ମୋ ଜୀବନ
ସାଥି,
ମୁଁ ତୋ ଜୀବନ
ସାଥି।
ଭକ୍ତି,
ଭକ୍ତି, ଭକ୍ତି, ଆଖି ଖୋଲ, କଣ ହେଲା ତୋର ଭକ୍ତି?
ଭକ୍ତି, ଉଠ, ଆଖି ଖୋଲ।
ଛାୟା, ଗଲୁ ଯାଇକି ପାଣି ନେଇ ଆ।
ହଁ ମାମା।
ଭକ୍ତି, ଆଖି ଖୋଲ ଭକ୍ତି।
ଭକ୍ତି, ଭକ୍ତି, ଆଖି ଖୋଲ ଭକ୍ତି।
ଭକ୍ତି।
ଆଦି, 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 ଆଦି।
ଭାଉଜ, ଭାଇ ଏପର୍ଯ୍ୟନ୍ତ ଆସିନି।
The number you are trying to reach is currently switched off.
ଆଦି ସେତେବେଳେ ଫୋନ୍ ଉଠାଉନଥିଲେ, ଆଉ ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍। କ'ଣ ହେଇଥିବ ମୋ ଆଦିଙ୍କର? ତାଙ୍କର ଏତେ ଲେଟ୍ କ'ଣ ପାଇଁ ହେଉଛି? ସେ ଏଯାଏଁ ଘରେ ପହଞ୍ଚୁନାହାନ୍ତି କାହିଁକି?
ଭକ୍ତି, ଆଦି ବେଟା ଆସିଯିବେ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ବୋଧେ ଗାଡ଼ି ଟିକେ ଖରାପ ଥିବ କି ନହେଲେ ଆଉ କିଛି ଛୋଟ ମୋଟ ପ୍ରୋବ୍ଲେମ ଥିବ, ତୁ ଏତେ ବ୍ୟସ୍ତ ହନି।
ନାଇଁ ନାଇଁ ନାଇଁ, ଖୁଡ଼ି ଖୁଡ଼ି ଖୁଡ଼ି, ଆଦି ଏତେ କେୟାରଲେସ୍ ନୁହନ୍ତି। ସେ ଯଦି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ମୋତେ ଫୋନ୍ କରିକି କହିଥାନ୍ତେ, ଯୋଉଠିକି ସେ ଜାଣିଛନ୍ତି ମୁଁ ତାଙ୍କୁ ୱେଟ୍ କରିଛି।
ଭକ୍ତି, ଭାଇ ତତେ ଜଣେଇବାକୁ ଚାହିଁଥିବେ, ହେଲେ ତାଙ୍କ ଫୋନ୍ ତ ସୁଇଚ୍ ଅଫ୍, ସେ ତତେ କେମିତି ଫୋନ୍ କରିବେ କହୁନୁ?
ଭାଉଜ, ମତେ ବି ସେୟା ଲାଗୁଛି। ଛାୟା ଭାଉଜ ଠିକ କଥା କହୁଛନ୍ତି, ତମେ ଜମା ବି ବ୍ୟସ୍ତ ହୁଅନି।
ହଁ ଭକ୍ତି, ଆମେ ବି ଠିକ୍ ସେଇଆ ଅନୁମାନ କରୁଛୁ।
ନା ନା, ମୁଁ ମାନିବିନି। ମୋ ଆଦି ଏତେ କେୟାରଲେସ୍ ନୁହନ୍ତି। ସେ ନିହାତି କିଛି ଗୋଟେ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ନହେଲେ ମୋତେ ସେ କଲ୍ କରିଥାନ୍ତେ।
ହଁ ମାମା, ଭକ୍ତି ଏକଦମ ଠିକ କଥା କହୁଛି। କିଛି ନା କିଛି ପ୍ରୋବ୍ଲେମ ତ ନିଶ୍ଚୟ ହେଇଛି, ନହେଲେ ଭାଇ ତ ଭକ୍ତିକୁ ନିଶ୍ଚୟ ଫୋନ୍ କରିଥାନ୍ତେ।
ମୋତେ ବହୁତ ଡର ଲାଗୁଛି, ଯଦି ମୋ ଆଦିଙ୍କର କିଛି।
ନାଇଁ ଭକ୍ତି, ଭାଇଙ୍କର କିଛି ହବନି, ତୁ ଜମା ବି ବ୍ୟସ୍ତ ହନି। ଆମେ ଭଗବାନଙ୍କୁ ଡାକିବା ଭାଇ କେମିତି ଜଲ୍ଦି ଘରକୁ ଫେରି ଆସନ୍ତୁ।
ଠିକ୍ ଅଛି ଭାଉଜ, ମୁଁ ଯାଉଛି, ତମେ ଜମାରୁ ୱରିଡ୍ ହୁଅନି। ମୁଁ ଯାଇ ଭାଇକୁ ଖୋଜିକି ଘରକୁ ନେଇ ଆସିବି।
ଖାଲି ଆପଣ ଏକା ନୁହନ୍ତି ଭାଇ, ମୁଁ ବି ଆପଣଙ୍କ ସହିତ ଯିବି।
ହଉ ଠିକ୍ ଅଛି, ଚାଲ। ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି, ଆମେ ଆଦି ଭାଇକୁ ଯେମିତି ହେଲେ ଖୋଜି ଘରକୁ ନେଇକି ଆସିବୁ।
ଏ ଅଭି, ମୋତେ ବି ସାଙ୍ଗରେ ନିଅ ନା। ଏ ଭକ୍ତି କଥା ଶୁଣିଲା ପରେ ମୋତେ ବି ଡର ଲାଗିଲାଣି। ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ପାପା, ତମେ ଘରେ ଥାଅ। ଭାଉଜଙ୍କର ଏମିତି କଣ୍ଡିସନରେ ତମର ଯିବାଟା ଠିକ୍ ହେବନି। ଆମେ ଆସୁଛୁ, ଚାଲ ସତୀଶ।
ମୋତେ ଫୋନ୍ କରିବୁ ହେଲା।
ହଁ।
ଖୁଡ଼ି, ଆଦି।
ଭକ୍ତି, ତୁ କାନ୍ଦିନି, ଦେଖିବୁ ସବୁ ଠିକ ହେଇଯିବ। ମନରେ ବିଶ୍ୱାସ ରଖ, ଦେଖିବୁ ଆଦି ବେଟାଙ୍କର କିଛି ବି ହେଇନଥିବ।
ଭକ୍ତି, ଭକ୍ତି, ଭକ୍ତି କାନ୍ନି, ଦେଖିବୁ ଭାଇ ଫେରି ଆସିବେ। ଭକ୍ତି।
ହଁ ଭାଉଜ, ତମେ ଜମା ବି କାନ୍ଦନି ପ୍ଲିଜ।
ଭକ୍ତି କାନ୍ନି, ଭକ୍ତି, ଭକ୍ତି କାନ୍ନି।
କି ଦୃଶ୍ୟ ଲାଗୁଛି, ଯେମିତି ସମସ୍ତେ ଭକ୍ତି ପଛରେ ପାଗଳ ହେଇଯାଇଛନ୍ତି। ମାଲିକାଣୀ ଆଉ ଏମାନେ ହେଲେ ମାଲିକାଣୀର ଗୋଲାମ ସବୁ। ଭକ୍ତି, ତୋ ଆଖିର ଲୁହ ଆଉ କେବେ ଶୁଖିବନି, ଖାଲି ବହିବ, ଏମିତି ବହି ଚାଲିବ। ତୋର ଏ ଲୁହକୁ ନା ତୁ ପୋଛି ପାରିବୁ, ନା ତୋର ସପୋର୍ଟର ମାନେ, ନା ତୋର ସେ କାହ୍ନା, ତୋ ଭଗବାନ, ନୋ ବଡି, କେହି ବି ନୁହଁ। କାମ ହେଇଗଲା, ଏଥର ଆଉ ସିଏ ବଞ୍ଚିବନି। ୟେସ୍, ଏଇ ମେସେଜକୁ ମୁଁ ଅପେକ୍ଷା କରିଥିଲି ଆଉ ମେସେଜ ଆସିଗଲା। ମୁଁ ତତେ କହିଥିଲି ନା ଭକ୍ତି, ତୋର ଏଇ ଦୁନିଆଟାକୁ ମୁଁ କଳା ଆଉ ଧଳା ଏଇ ଦୁଇଟା ରଙ୍ଗ ଭିତରେ ସୀମିତ ରଖିଦେବି ବୋଲି। ହେଇଗଲା, ଏବେ ଏ ଦୁନିଆ ତୋ ପାଇଁ ପୁରା ଅନ୍ଧକାର, ଖାଲି କଳା ଆଉ କଳା। ତୋ ଦେହରେ ତ ଏବେ ଗୋଟିଏ ରଙ୍ଗ ଶୋଭା ପାଇବ, ସେଇଟା ହଉଛି ଧଳା ରଙ୍ଗର ଶାଢ଼ୀ। ମାଲିକାଣୀ ହେଇ ତୁ ବସିବୁ ନୁହଁ? ମତେ ତ ଲାଗୁନି ଆଦି ଗଲା ପରେ ତୋର ଏ ଘର ପ୍ରତି ମୋହ ରହିବ। ଆଉ ସୁଯୋଗ ଦେଖି ତାପରେ ମୁଁ ତାପରେ ମୋ ପୁଅ ରାଜୁ ଏ ସିଂଦେଓ ଫ୍ୟାମିଲିର ବିଜନେସ୍ ଆଉ ପ୍ରପର୍ଟିର ୱାନ୍ ଆଣ୍ଡ ଓନ୍ଲି ବସ୍ ହେଇ ରହିବ, ବସ୍।
ମୁଁ ଜାଣିଛି ମୋ ଆଦିଙ୍କ ଉପରେ ବିପଦ ପଡ଼ିଛି। ଏ କଥା ତୁ ମୋତେ ଆଗରୁ ଜଣେଇ ଦେଇଛୁ। ମୁଁ ସେତେବେଳରୁ ଡରିବା ଆରମ୍ଭ କଲିଣି ଯେତେବେଳେ ମୋ ଆଦି ଘରୁ ବାହାରିକି ବାହାରକୁ ଗଲେ। କାହ୍ନା, ମୁଁ ତାଙ୍କୁ ମନା କଲି, ଜଲ୍ଦି ଫେରି ଆସିବା ପାଇଁ ଅନୁରୋଧ ବି କଲି, କିନ୍ତୁ ସେ ଏଯାଏ ଫେରିଲେନି କାହ୍ନା। ମୋ ଆଦିଙ୍କ ଉପରେ କ'ଣ ବିପଦ ପଡ଼ିଛି ସେ କଥା ମୁଁ ଜାଣିନି କାହ୍ନା, କିନ୍ତୁ ମୁଁ ତୋ ପାଖକୁ ଏତିକି ତୋତେ ଜଣେଇଦେବାକୁ ଆସିଛି, ସେ ଯୋଉଠି ଯେମିତି ବି ଥାଆନ୍ତୁ, କିନ୍ତୁ ତୁ ତାଙ୍କୁ ଭଲରେ ରଖିବୁ। ଏବେ ତତେ ତୋ ଆସନ ଛାଡ଼ି ଉଠିବାକୁ ପଡ଼ିବ ଆଉ ମୋ ଆଦିଙ୍କୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ ଯାଇକି ଠିଆ ହେବାକୁ ପଡ଼ିବ ତତେ। ତତେ ଯେ ମନ ଦେଇକି ଡାକେ, ତୁ ପୁରା ଯୋଉଠି ଥିଲେ ବି ତାକୁ ରକ୍ଷା କରିବା ପାଇଁ ଚାଲି ଆସୁ, ତାହେଲେ ଠିକ ଅଛି। ଆଜି ତତେ ଏଇଟା ପ୍ରମାଣ କରିବାକୁ ପଡ଼ିବ ଆଉ ମୋ ଆଦିଙ୍କୁ ମୋ ପାଖକୁ ଫେରେଇ ଦେବାକୁ ପଡ଼ିବ ତତେ। ନହେଲେ ମନେ ରଖ, ମୁଁ ଅନ୍ନ ଜଳ କିଛି ବି ଛୁଇଁବିନି। ଏବେ ଭୋକରେ ପଛେ ମୁଁ ମଲେ ମରିଯିବି, କିନ୍ତୁ ମୋ ଆଦିଙ୍କ ବିନା ମୁଁ ବଞ୍ଚି ପାରିବିନି। ଏବେ ତୋ କଥା ତୁ ବୁଝ।
ଭକ୍ତି, ଭକ୍ତି, ତୁ ଏ କି ପ୍ରତିଜ୍ଞା କରୁଛୁ? ଭାଇ ନ ଫେରିଲା ପର୍ଯ୍ୟନ୍ତ ତୁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବୁନି। ଭକ୍ତି।
ଭାଇନା, ଟିକେ ଦେଖନ୍ତୁ, ଏଇ ଭାଇଙ୍କୁ କୋଉଠି ଦେଖିଛନ୍ତି କି?
ଏଇଠି ଥିଲେ, ଏଇ ବାଟେ ସେ ଚାଲିଗଲେ ଗାଡ଼ିରେ।
ନେ, ନ ଖାଇବୁ ପଛେ କିନ୍ତୁ ପାଣି ଟିକେ ପିଇଦେ। ମୋ ସୁନାଟା ପରା, ପାଣି ଟିକେ ପିଇଦେ। ନେ।
ତମେ ଶୁଣିଥିଲ ନା ଛାୟା, ମୁଁ ମୋ କାହ୍ନା ଆଗରେ କଣ ପ୍ରମିସ୍ କରିଥିଲି? ମୋ ଆଦି ଘରକୁ ନ ଫେରିଲେ କି ଅତି କମ୍ରେ ତାଙ୍କର କିଛି ଖବର ନ ଆସିବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି କି ପାଣି ବି ପିଇବିନି।
ଭକ୍ତି, ତୁ ଏମିତି କଥା କାହିଁ କହୁଛୁ? ତୋର ଖାଇବା ନ ଖାଇବା ସହିତ ଆଦି ବେଟାଙ୍କର ଆସିବା କ'ଣ ସମ୍ପର୍କ? ଏତେ ସମୟ ହେଲାଣି ତୁ କିଛି ଖାଇନୁ କି ପିଇନୁ, ପାଣି ଟିକେ ହେଲେ ପିଇଦେ। ଅଭି ଆଉ ସତୀଶ ଯାଇଛନ୍ତି ମାନେ ଆଦି ବେଟାକୁ ସାଙ୍ଗରେ ନେଇକି ନିଶ୍ଚୟ ଆସିବେ। ତୁ ବ୍ୟସ୍ତ ହନା, ପାଣି ଟିକେ ପିଇଦେ। ଭକ୍ତି, ଭକ୍ତି, ପାଣି ଟିକେ ପିଇଦେ।
ବାह, ଏଇଟା ହେଉଛି ରାଇଟ୍ ଟାଇମ୍ ଏମାନଙ୍କ କଟା ଘାରେ ଚୂନ ଲେପିବାକୁ।
ତୁ ଏମିତି କାନ୍ଦେନି, ତୁ ଏମିତି କାନ୍ଦିଲେ ଆମେ ସମସ୍ତେ ଭାଙ୍ଗି ପଡ଼ିବୁ।
ଆରେ କାନ୍ଦିବନି ତ କ'ଣ କରିବ ବିଚାରୀ? ତମେମାନେ ତାକୁ ଖାଇବା ପାଇଁ ବାଧ୍ୟ କରୁଛ, ସେ କେମିତି ଖାଇବ? ତା ତଣ୍ଟିରେ ଖାଇବା କେମିତି ଗଳିବ? ଆଦି ବେଟା ଏପର୍ଯ୍ୟନ୍ତ ଘରକୁ ଫେରିଲାନି, ସେ ତା ମନକୁ କେମିତି ବୁଝେଇବ କୁହ?
ତୁ ଏଠି କାହିଁକି ମୁହଁ ଉଠେଇକି ଆସିଛୁ? ତୋର ସାହସ କେମିତି ହେଲା?
ଭୈରବୀ, ମୋ କଥା ଟିକେ ଶୁଣ।
ତମେ ଚୁପ୍ ରୁହ। ଇଏ କଣ ପାଇଁ ଭକ୍ତି ପାଖକୁ ଆସିବ?
ଭକ୍ତି ମୋର ବି ବୋହୂ, ତାର ଦୁଃଖ ସମୟରେ ମୁଁ ତା ପାଖରେ ଛିଡ଼ା ହେଇପାରିବିନି?
ନା, ତୋ ଭଳି ଛୋଟ ଲୋକର ସମବେଦନା କି ସାନ୍ତ୍ୱନା ଆମ ଭକ୍ତିର ଦରକାର ନାହିଁ। ତାକୁ ସମ୍ଭାଳିବା ପାଇଁ ଆମେ ଅଛୁ। ଦେଖୁଛୁ କଣ? ତୁ କଣ ଏତିକି ଜାଣିନୁ ମୁଁ ଏଠି ଅଛି ମାନେ ତୁ ଆସିଛୁ ମାନେ ମୋ ପାଖରୁ କଥା ଶୁଣିବୁ। ଛିଡା ହେଇଛୁ କଣ? ଯା ବାହାର ଏଠୁ।
ଅମରେଶ, ଖାଲି ଭକ୍ତି ଉପରେ ଏତେ ବଡ଼ ଦୁଃଖ ପଡ଼ିଛି ବୋଲି ମୁଁ ତା ସହିତ ଦେଖା କରିବା ପାଇଁ ଆସିଥିଲି, ହେଲେ ତମେ ମାନେ ମୋ ସହିତ ଏତେ ଖରାପ ବିହେଭ୍ କରୁଛ।
ଦୁଃଖ? ଦୁଃଖ କ'ଣ? ତାର ଆସିବାକୁ ଟିକେ ଡେରି ହେଉଛି, ଆଦି ଆସିଯିବନି? ତମେ ଏମିତି ଭୁଲ କଥା କହିକି ଆମକୁ ଡରଉଛ କାହିଁକି?
ହଁ ହଁ, ସେଇଆ ହେଇଥାଉ, କିଏ ମନା କଲା? ହେଲେ ତମର ଏଇ ଟିକେ ଅସୁବିଧା କାଳେ ଯଦି ବଡ଼ ହେଇଥିବ, କିଏ କହିବ? କାଳେ ଯଦି ଆଦିର।
ଖବରଦାର, ଯଦି ଆଦି ବେଟାଙ୍କ ନାଁରେ ଏଣୁ ତେଣୁ ମୁହଁରେ ଧରିଛୁ ତାହେଲେ ତୋର ସେଇ କାଳେ କହିବାଟା ତୋ ପାଇଁ ମୁଁ କାଳ କରିଦେବି। ସବୁ ମୁଁ ଜାଣିଛି। 3 ଘଣ୍ଟା ହେଲାଣି ଆଦି ବେଟା ଗଲେଣି। ତୁ, ତୋ ପୁଅ କି ତୋ ବୋହୂ କେହି ଥରେ ବି ଆସିକି ପଚାରିଛ? ଲାଗିଥିବ ତମର ତମ ସେଇ ପ୍ଲାନରେ।
ଏଇ ବେକାର କଥା କହିବୁନି। କ'ଣ ପ୍ଲାନ୍? ହଁ, ଆଦି ଯଦି ଫେରିନି ସେଟା କ'ଣ ଆମର ଭୁଲ?
ହଁ, କାହିଁକି ନା ତମ ମାନଙ୍କର ପ୍ରକୃତି ହେଲା ପିଠି ପଛରୁ ଛୁରୀ ମାରିବା ଆଉ ମୁହଁ ସାମ୍ନାରେ ଆସିକି କୁମ୍ଭୀର କାନ୍ଦଣା କାନ୍ଦିବା। ମୁଁ ଏକଦମ ସିଓର ଅଛି ତମେ ନିଶ୍ଚୟ କିଛି ଆଦି ବେଟା ପାଇଁ ପ୍ଲାନ୍ କରୁଛ। ଆଉ ଯଦି ସେମିତି କେବେ କିଛି କର ନା ତାହେଲେ
ମାମା, ତମେ କ'ଣ କରୁଛ? ଏଇସବୁ କଥା ପାଇଁ ଏଇଟା ଠିକ ସମୟ ନୁହେଁ।
କ'ଣ ହେଲା ଭକ୍ତି?
ସତୀଶ, ଏତେ ବଡ଼ ଖାଇ, ଆଦି ଭାଇ ଏପଟୁ କ'ଣ ପାଇଁ ଆସିବ? ନା ସତୀଶ, ମୋତେ ଲାଗୁନି ଆଦି ଭାଇ ଏ ଜାଗାକୁ ଆସିଥିବ। ଓ ମାଇ ଗଡ୍, ସତୀଶ, ଭକ୍ତି ଭାଉଜ ଫୋନ୍ କରୁଛନ୍ତି। କ'ଣ କହିବି ତାଙ୍କୁ କିଛି ବୁଝିପାରୁନି। ଆରେ ମୁଁ ତାଙ୍କୁ କେମିତି କହିବି ଆଦି ଭାଇର ଆମେ କିଛି ବି ଖୋଜ ଖବର ପାଉନେ? ନା, ବେଟର ହେବ ମୁଁ କଲ୍ ହିଁ ରିସିଭ୍ କରିବିନି। ସତ କହିବାକୁ ଗଲେ କଲ୍ ରିସିଭ୍ କରିବାକୁ ମୋ ପାଖରେ ସାହସ ବି ନାହିଁ।
ନାଇଁ ଭାଇ, ଆପଣ କଲ୍ ରିସିଭ୍ କରନ୍ତୁ। ହଁ ଭାଇ, କଲ୍ ରିସିଭ୍ ନ କଲେ ଭକ୍ତି ଭାଉଜ ଫ୍ୟାମିଲି ମେମ୍ବର କଥାଟାକୁ ଅଦରୱାଇଜ୍ ନେବେ। ସେମାନେ ଭାବିବେ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଆପଣ ତାଙ୍କୁ କଲ୍ ରିସିଭ୍ କରୁନାହାନ୍ତି। ପ୍ଲିଜ୍ ଆପଣ କଲ୍ ରିସିଭ୍ କରନ୍ତୁ।
ହଉ ଠିକ୍ ଅଛି। ହ୍ୟାଲୋ, ହଁ ଭାଉଜ କୁହ।
ହ୍ୟାଲୋ, ହଁ ଅଭି, ତମେ ତମ ଆଦି ଭାଇଙ୍କୁ ଖୋଜିକି ପାଇଲ?
ନାଇଁ ଭାଉଜ,